ବିପଦ ସମୟରେ ବିପଦର ବନ୍ଧୁ ସାଜିଲେ ପୂର୍ଣ୍ଣଚନ୍ଦ୍ର। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜପା ଅଞ୍ଚଳର ବୋତିମରା ଗ୍ରାମର ସତ୍ୟାନନ୍ଦ ସ୍ୱାଇଁଙ୍କ ଏଲ୍ଆଇସି 3 ବର୍ଷର ବାକିଆ ଟଙ୍କା ପୈଠ କରିବା ଲାଗି ଘରୁ ଧାନ ଚାଉଳ ବିକି ବହୁ କଷ୍ଟରେ 20,000 ଟଙ୍କା ଏକତ୍ରିତ କରି ଜଗତସିଂହପୁର ଏଲ୍ଆଇସି ହେଡ୍ ଅଫିସକୁ ଆସିଥିବା ବେଳେ ହେଲ୍ପଲାଇନ୍ ସିଟ୍ରେ ବସିଥିବା କର୍ମଚାରୀଙ୍କ ନିକଟରେ ଏଲ୍ଆଇସି ବଣ୍ଡ ସହିତ 20,000 ଟଙ୍କା ଡିପୋଜିଟ୍ କରିବା ପାଇଁ ଦେଇଥିବା ବେଳେ ହେଲ୍ପଲାଇନ୍ ସିଟ୍ରେ ବସିଥିବା କର୍ମଚାରୀ ଭୁଲବଶତଃ ନମ୍ବର ଭୁଲ ମାରି ଅନ୍ୟ ଆକାଉଣ୍ଟକୁ ଟଙ୍କା ପଠାଇଥିବା ବେଳେ ସତ୍ୟାନନ୍ଦ ପ୍ରତିବାଦ କରିଥିଲେ, ଯାହାକୁ ନେଇ କର୍ମଚାରୀଙ୍କ ଠାରୁ ଏଲ୍ଆଇସି ବ୍ୟାଙ୍କ କର୍ମଚାରୀ ନାଲି ଆଖି ଦେଖି ସତ୍ୟାନନ୍ଦ ନିରୁପାୟ ହୋଇପଡ଼ିଥିବା ବେଳେ ଏଭଳି ଘଡ଼ିସନ୍ଧି ସମୟରେ ଅଭିଭାବକ ସଂଘର ରାଜ୍ୟ ସଭାପତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର ସତ୍ୟାନନ୍ଦଙ୍କ ବିପଦ ସମୟରେ ବିପଦର ବନ୍ଧୁ ଭାବେ ଦେବଦୂତ ରୂପେ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଘଟଣା ଶୁଣିବା ପରେ ଏଲ୍ଆଇସି ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ଆଲୋଚନା କରି ସତ୍ୟାନନ୍ଦଙ୍କୁ ସହଯୋଗ କରିବା ଲକ୍ଷ୍ୟରେ ହେଲ୍ପଲାଇନ୍ କର୍ମଚାରୀ ସତ୍ୟାନନ୍ଦଙ୍କ ଟଙ୍କାକୁ ପୈଠ ପଠାଇଥିବା ବ୍ୟକ୍ତିଙ୍କ ଘର କୋଟଛକ ଜାଣିବା ପରେ ଉକ୍ତ ଯୁବକଙ୍କ ଦାଦା ବାମକେଇ ସାହୁଙ୍କ ସହିତ ଆଲୋଚନା କରିବା ପରେ ବାମକେଇ ସାହୁ ସମସ୍ତ ଘଟଣା ଜାଣିବା ପରେ ସତ୍ୟାନନ୍ଦଙ୍କ ଭୁଲରେ ଆସିଥିବା ଟଙ୍କାକୁ ଅଭିଭାବକ ସଂଘର ରାଜ୍ୟ ସଭାପତି ପୂର୍ଣ୍ଣଚନ୍ଦ୍ରଙ୍କ ଉପସ୍ଥିତିରେ 20,000 ଟଙ୍କା ଫେରସ୍ତ କରିଥିଲେ। ସତ୍ୟାନନ୍ଦ ଟଙ୍କା ପାଇବା ପରେ ପୂର୍ଣ୍ଣଚନ୍ଦ୍ରଙ୍କ ମନରେ ଏକ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଅନ୍ୟପଟେ ପୂର୍ଣ୍ଣଚନ୍ଦ୍ରଙ୍କ ଏଭଳି ବିପଦ ସମୟରେ ବିପଦର ବନ୍ଧୁ ଭଳି ହଠାତ୍ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସହଯୋଗ କରିଥିବାରୁ ଘଟଣାକୁ ନେଇ ଏକ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ପରିଚୟ, ଡେଜିଗ୍ନେସନଟା।
ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଅଭିଭାବକ ମହାସଂଘର ରାଜ୍ୟ ଉପସଭାପତି
ତଥା ସୂଚନା କର୍ମୀ।
ତଥା ସୂଚନା ଅଧିକାର କର୍ମୀ ଆଉ
ଆଚ୍ଛା, ଯେଉଁ ଆଜି ଆପଣ ଜଣେ ବ୍ୟକ୍ତିକି ସହଯୋଗ କରିଛନ୍ତି, ଯାହାକି ଦୀର୍ଘ 2 ମାସ ହେଲା ଏଲ୍ଆଇସିରେ ପଇସା ଡିପୋଜିଟ୍ କରିଥିଲେ, କିନ୍ତୁ ପଇସାଟି ଅନ୍ୟ ଆକାଉଣ୍ଟକୁ ଚାଲିଯିବା ପରେ ଏଲ୍ଆଇସିର ବାରମ୍ବାର ଦ୍ୱାରସ୍ଥ ହୋଇଥିଲେ କାର୍ଯ୍ୟାଳୟର, କିନ୍ତୁ ବିଫଳ ହୋଇଥିଲେ। ଆପଣଙ୍କ ସହଯୋଗରେ ଆଜି ସେ ପଇସା ପାଇଛନ୍ତି।
ଏହା ସତ୍ୟ। ବିଫଳ ହେବା ପରେ ମୋର ଟିମ୍, ମୋର ସଂଘ ଟିମ୍ରୁ ଇଏ ମୋ ନମ୍ବର ନେଇ ମୋ ସହିତ ଯୋଗାଯୋଗ କରିଥିଲେ। ତାଙ୍କ କଥା ଶୁଣି ମୁଁ ଏଲ୍ଆଇସିଙ୍କର କର୍ତ୍ତୃପକ୍ଷଙ୍କୁ ଆସିକି ଦ୍ୱାରସ୍ଥ ହେଇଥିଲି। ହେଲା ପରେ ଯେଉଁ ବନ୍ଧୁ ଜଣେ ବସିଛନ୍ତି ତାଙ୍କର ଅଫିସରେ ମେ I help ୟୁରେ, ସିଏ ଲୋକଙ୍କ କଥା ଶୁଣିବାକୁ ନାରାଜ। ଗୋଟେ ଗରିବ ଲୋକ, ପାଠଶାଠ ପଢ଼ିନାହାନ୍ତି, ସେ ଚେୟାରରେ ସେ ବସିଛନ୍ତି, ତାଙ୍କୁ ବୁଝେଇବା ପାଇଁ ସିଏ ନମ୍ବର ଦେଇଛନ୍ତି, ତାଙ୍କ ପାଇଁ ଲିଖିତ ଦେଇଛନ୍ତି। ଗୋଟେ ଭୁଲ ବାଡ଼େଇଲ, ତାଙ୍କୁ ପଚାରିଥାନ୍ତ, ବୁଝିଥାନ୍ତ, ସେ କଥା ବି ନାହିଁ। ବାଡ଼େଇ ଦେଲେ, ଫୋପାଡ଼ି ଦେଲେ, କହିଲେ ଯା ଡିପୋଜିଟ୍ କର। ଇଏ ଜାଣିନାହାନ୍ତି, ଡିପୋଜିଟ୍ କରିଦେ ସାର୍ଙ୍କ କଥା ଶୁଣିକି। ତ ସେଇଟା ଭୁଲ ଗଲା। ଭୁଲ ପରେ ଯଦି ଆସିଲେ ତାକୁ ଟିକେ ତର୍ଜମା କରିକି ତାକୁ ବ୍ୟାକ୍ କରିବା କଥା। ଗରିବ ଲୋକ, ଛୋଟ ଆମାଉଣ୍ଟ ନୁହେଁ, ତା ଗୋଟେ 20,000 ଭଳିଆ ଲୋକ, ଏରସମା ଲୋକ, ଜଗତସିଂହପୁର ଏଲ୍ଆଇସି। ଯାହା ହଉ, ସେତିକି ବୁଝିଲା ପରେ ମୁଁ ମଧ୍ୟ ବିଏମ୍ଙ୍କ ପାଖକୁ ଯାଇ ଏ ବିଷୟରେ ଅଭିଯୋଗ କଲି। ଅଭିଯୋଗ କଲା, ବିଏମ୍ ମୋର ବର୍ଣ୍ଣନାତୀତ ମୋର ସବୁ ଜିନିଷ ଲେଖାଲେଖି ରଖିଲେ, ମୋର ପାଠଶାଠଠୁ ଆରମ୍ଭ କରି ସବୁ ରଖିଲେ। ଲେଖିଲା ପରେ ସେ ତାଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ କହିଲେ, ଆମେ ଏଥିରେ କିଛି କହିପାରିବୁ ନାହିଁ। ତାଙ୍କ ଡିଓଙ୍କୁ ମଧ୍ୟ ଭେଟିଥିଲି, ଏଇ ପଲିସି ଯାହା ପାଖକୁ ଯାଇଛି ତାଙ୍କ ଡିଓଙ୍କୁ, ସେ କହିଲେ ମୁଁ ମଧ୍ୟ କିଛି କରିପାରିବି ନାହିଁ, ଯଦି ସିଏ ଚାହିଁବେ, ଆପଣ ଚାହିଁଲେ ହେଇପାରିବ। ଆଉ ଯାହା ହଉ, ଆଜିର ସେଇ ଶୁଭ ଦିନ, ସୁଦିନ, ଆଉ ସେ ଯେଉଁ ବନ୍ଧୁଙ୍କ ଆକାଉଣ୍ଟ ଯାଇଥିଲା, ତାଙ୍କ ମୋ ମାଧ୍ୟମରେ ମୁଁ ନିଜେ ତାଙ୍କ ଘରକୁ ବାରମ୍ବାର ଦୌଡ଼ି ମୋ କଥାକୁ ସେ ବିଶ୍ୱାସ ରଖି ଆସି ଏଲ୍ଆଇସି ଉପରେ ବସିଲେ, ଦେଖିଲେ ତାଙ୍କ ଆକାଉଣ୍ଟକୁ ପଇସା ଯାଇଛି ବୋଲି ଜାଣି ହୃଦବୋଧ କରିବାରୁ ଆଜି ସେଇ ଶୁଭ ଦିନରେ ମୋ ବନ୍ଧୁକୁ ମୁଁ ଡାକି ତାଙ୍କୁ ଆଜି ସେ ପଇସା ମୁଁ ଫେରସ୍ତ କରିବି।
କେତେ ଖୁସି ଅଛନ୍ତି?
ମୁଁ ପ୍ରାୟ ଏଇ ପ୍ରୟାସ 3 ମାସରୁ ଉର୍ଦ୍ଧ୍ୱ ଲାଗିକି ରହିଥିବାରୁ ମୁଁ ପ୍ରାୟ ବହୁତ ଖୁସି ଅଛି। ମୋ ବନ୍ଧୁ ଜଣେ ମଧ୍ୟ ତାଙ୍କୁ ଦେବାରୁ ସେ ତାଙ୍କର ପରିବାର ସହିତ ବହୁତ ଖୁସି ମଧ୍ୟ ମୋତେ ଜଣାଇଛନ୍ତି। ଆଉ ଏ କଥା ବାର୍ତ୍ତା ଆପଣଙ୍କ ମାଧ୍ୟମରେ ମୋତେ ଦେଉଛି, ଏଲ୍ଆଇସି ଏ ବାବଦରେ ଟିକେ ଆୱାର ରହୁ। ଗରିବ ଲୋକ ଗୁଡ଼ାକ ଯେଉଁ ପଇସାଟା ଯାଉଛି ବା ତାଙ୍କ ପାଇଁ ଠିକ୍ କାମ କରି ତାକୁ ଠିକ୍ ନ୍ୟାୟ ପ୍ରଦାନ କରୁ। ଆଉ ଏଲ୍ଆଇସିର ଏ ଆଭିମୁଖ୍ୟ ଠିକ୍ ନୁହେଁ।
ତ ବର୍ତ୍ତମାନ ସେ ବ୍ୟକ୍ତି ଜଣଙ୍କ ଏଲ୍ଆଇସିକି ବିଶ୍ୱାସ କରୁନାହାନ୍ତି, ଆଉ ଏଲ୍ଆଇସିରେ ଡିପୋଜିଟ୍ କରିବେ ନାହିଁ ବୋଲି ପ୍ରତିଶ୍ରୁତି କରିଛନ୍ତି।
ବାସ୍ତବିକତା ମୁଁ ତାଙ୍କୁ ପଚାରୁଥିଲି, ବାସ୍ତବିକତା ହେଇପାରେ, କାହିଁକି ହେବ? ଗୋଟେ ପଇସା ଗୋଟେ 5,000, 2,000 ନଥିବ, 20,000 ଭଳିଆ ପଇସା ଏଲ୍ଆଇସି ଅଫିସର ବିଏମ୍ ଠାରୁ କର୍ମଚାରୀ ଯେ ସମସ୍ତଙ୍କୁ ମୁଁ କହିଛି, କେହି ଜଣେ ତା ହାତ ବଢ଼େଇ ନଥିଲେ। ହୁଏତ ଯଦି ମୁଁ ଆଶା ରଖୁଛି ସେ ଭାଇଙ୍କର କିଛି ନ ହଉ, ସେ ଭଲରେ ରୁହନ୍ତୁ। ବହୁତ ଚିନ୍ତାରେ ଥିଲେ। ମୁଁ କହିଲି ବ୍ୟସ୍ତ ହୁଅନା, ସେ ପଇସା ମୋ ମାଧ୍ୟମରେ ମୁଁ ରିଟର୍ଣ୍ଣ କରିବି। ଆଜି ମୁଁ ନିଜେ ପ୍ରୟାସ କରି 3 ମାସ ପରେ ତାଙ୍କୁ ପଇସା ରିଟର୍ଣ୍ଣ କରିଛି। ଆଉ ମୁଁ ମଧ୍ୟ ବହୁତ ମୋ ନିଜକୁ ବହୁତ ଖୁସି ଲାଗୁଛି। ଆଉ ଭାଇକି ମଧ୍ୟ ବହୁତ ମାନେ ଆନନ୍ଦର ସହିତ ମୋତେ ଗ୍ରହଣ କରିଛନ୍ତି।
ମୋ ନାଁ ସତ୍ୟାନନ୍ଦ ସ୍ୱାଇଁ, ଘର ବୋତିଗାଁ, ପୋଷ୍ଟ ଜପା।
ଭାୟା ଏରସମା, ଡିଷ୍ଟ୍ରିକ୍ଟ ଜଗତସିଂହପୁର।
କ'ଣ ହେଇଛି, ଅଭିଯୋଗ କ'ଣ ଅଛି?
ମୁଁ ଗତ 20/3/2025 ସେଦିନ ମୋର LIC 3 ବର୍ଷର ଡିଫଲ୍ଟର ଥିଲା। ଆଉ ମୁଁ ଆସିଥିଲି ଡିପୋଜିଟ୍ କରିବା ପାଇଁ। ସେଠି ସେ ଅଫିସର ତାଙ୍କ ପାଖରେ ଡିପୋ ଦେଲି, ଫର୍ମ ସବୁ ଦେଲି, ସେ ଭୁଲ ମୋର ବାଡ଼େଇ ଦେଲେ। ଭୁଲ ବାଡ଼େଇଲା ବେଳକୁ ସେ ଆଉ ଜଣଙ୍କ ଆକାଉଣ୍ଟକୁ ହେଇଗଲା, ପଇସା ତାଙ୍କର ଚାଲିଗଲା।
କେତେ ଟଙ୍କା?
20,000 ଟଙ୍କା। ସେଠୁ ସେ ଅଫିସର ମାନେ କିଛି ଆଉ ଶୁଣିଲେନି, ମନା କଲେ, ଆମେ କିଛି କରିପାରିବୁନି। ମୁଁ ସେଠୁ ସେ ଜଗତସିଂହପୁର ମୋର ଜଣେ ଭାଇ, ପୂର୍ଣ୍ଣ ଭାଇ, ତାଙ୍କୁ ଧରାଧରି କରି ଯାହା ହଉ ସିଏ ମୋତେ ପଇସାଟା ଫେରେଇ ପାରିଲେ।
ତ ଏଥିରେ LICରେ ଯେଉଁ ଆପଣ ଡିପୋଜିଟ୍ କରିଥିଲେ, ହେଲ୍ପ ମିରେ ଯେଉଁ ପିଲା ବସିଛି, ସେ ପିଲା ଆପଣଙ୍କର କୌଣସି ସହାୟତା କଲେନି?
କିଛି ଆଉ ମୋର କିଛି ଆଉ ସେ କଥା ଶୁଣିଲେନି।
ଭୁଲ କାହାର ଥିଲା?
ଭୁଲ ସେମାନଙ୍କର ଥିଲା, ମୋର କିଛି ଭୁଲ ନାହିଁ।
ଏ ବାବଦରେ ଆପଣ ଥାନାରେ ଅଭିଯୋଗ କରିଥିଲେ?
ନାଇଁ, ଥାନାରେ ଅଭିଯୋଗ କରିନି।
କାହିଁ କଲେନି?
ମୁଁ ପୂର୍ଣ୍ଣ ଭାଇଙ୍କ ସହାୟତାରେ ଆଉ ଯାହା ହଉ ସେମାନେ ପୂର୍ଣ୍ଣ ଭାଇ ଆସିକିରି ସେମାନଙ୍କୁ ଧରାଧରି କରି ସେ ମୋତେ କିଛି ପଇସା ସେ ତାଙ୍କ ଦ୍ୱାରା ସାହାଯ୍ୟ କରି ଫେରେଇ ଦେଲେ।
ଆଗାମୀ ଦିନରେ LICରେ ଆଉ ଡିପୋଜିଟ୍ କରିବେ?
ନାଇଁ, ମୁଁ ଆଉ କରିବିନି।
କାହିଁ କରିବେନି?
ସେ ସଂସ୍ଥା ସେ ମୁଁ ଦେଖୁଛି, ମୋର ସବୁ ଭୁଲ ଭାଲ କରିଦେଲେ। ଆଉ ମୁଁ ଗରିବ ଲୋକ, ମୁଁ କ'ଣ କରିବି? ଆଉ ପାଠଶାଠ ବି ପଢ଼ିନି। ଆଉ ସେମାନେ ତ ଭୁଲ ଭାଲ କରିଦେଉଛନ୍ତି, ମୁଁ କେମିତି କ'ଣ କରିବି? ଆଉ ରିପୋର୍ଟ କରିବିନି।
ଆଗରୁ ଏମିତି କେତେଥର ହେଇଛି ନା ଏବେ ଫାଷ୍ଟ?
ନାଇଁ, ହେଇନି ଆଗରୁ, ଏ ଫାଷ୍ଟ ଥର।
ଆଜି ଆପଣଙ୍କର ହେଲା, କାଲି ଆଉ କାହାର?
ହଁ, ଆଉ କାହାର ହେବ। ଆଉ ଏମିତି କେଉଁ ଭାଇମାନଙ୍କର ଯେମିତି ଏମିତି ନ ହଉ।
ଆପଣଙ୍କର LIC ଉପରେ ବିଶ୍ୱାସ ରହିଲା?
ନା, ମୋର ରହୁନି, ରହୁନି ତାଙ୍କ ଉପରେ ବିଶ୍ୱାସ।
କାହିଁକି?
ଏଇ ତ ଭୁଲ ଭାଲ କରିଦେଲେ। ଆଉ ଭୁଲ ଭାଲ କଲେ, ପଇସା ବି ଫେରିବାକୁ ମନା କରିଦେଲେ, ଆମେ ପାରିବୁନି, ପଇସା ଫେରେଇ ପାରିବୁନୁ।
ତାହେଲେ ଆପଣ କେମିତି ପଇସା ପାଇବେ ବୋଲି ପଚାରିଥିଲେ?
ପଚାରିଲି ତାଙ୍କୁ, କହିଲେ ଆମେ କିଛି କରିପାରିବୁନୁ।
ହଁ, ଆପଣଙ୍କ ପରିଚୟଟା କହିବେ?
ମୋର ପରିଚୟ ଭାବଗ୍ରାହୀ ସାହୁ, କୋର୍ଟ ଛକ, ଜଗତସିଂହପୁର ବଡ଼ ବଜାର।
ତ କହିବେ କି ଗୋଟେ ଭୁଲବଶତଃ ଜଣଙ୍କର ପଇସା ଯାହାକି ହେଲ୍ପ ମିରେ ବସିଥିବା ଜଣେ ଝିଅ, ଯାହାକି କର୍ମଚାରୀ, ଜଣେ କର୍ମଚାରୀ ପଇସା ଭୁଲବଶତଃ ଡିପୋଜିଟ୍ କରିଥିଲେ LICରେ, ଯେଉଁଟାକି ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିଥିଲା ପୁତୁରାର। ତ ବର୍ତ୍ତମାନ ସେ ପିଲାକୁ ପଇସା ଫେରେଇଲେ ନା ଫେରେଇଲେନି?
ନାଇଁ, ସେ ଆସି କହିବା ପରେ ଯଦି ଭୁଲ ହେଇଯାଇଛି ଦେଖିଲୁ, ଆମେ ଦେଖିଲୁ ଜିନିଷଟା ଏଇଆ ଭୁଲ ହେଇଛି। ପୂର୍ଣ୍ଣ ଭାଇ ଆସିକି ମୋତେ କହିବାରୁ ମୁଁ ନମ୍ବର ଦେଖିଲି, ମିଳେଇଲି। ମିଳେଇଲା ବେଳକୁ ଟଙ୍କାଟା ମୋ ଆକାଉଣ୍ଟକୁ ପଳେଇ ଆସିଛି। ଯେହେତୁ ଆସିଛି, ମୁଁ ତାଙ୍କୁ କହିଲି, ମୋତେ ଟିକେ 8 ଦିନ 15 ଦିନ ସମୟ ଦିଅ, ମୁଁ ଦେଖିକିରି ପୂର୍ଣ୍ଣ ହେଇକି ଟଙ୍କାଟା ପୁରା ଦେଇଦେଲି। ଆଉ ଏବେ ସୁଦ୍ଧା ଟଙ୍କା କ୍ଲିୟର କରିଦେଲି।
ସେ ଯେଉଁ ବ୍ୟକ୍ତିଙ୍କର ଆସିଥିଲା ପଇସା, ସେ ବ୍ୟକ୍ତି ଆପଣଙ୍କ ନିକଟକୁ ଆସିଥିଲେ?
ଆଜ୍ଞା।
ତାଙ୍କ ହାତକୁ ଫେରେଇଲେ?
ଫେରେଇଲୁ, ଭାଇଙ୍କ ହାତରେ ଦେଇ ତାଙ୍କ ଥ୍ରୁରେ ଆମେ ସମସ୍ତେ ମିଳିମିଶିକିରି ଏକାଠି ଇଏ କରିଦେଲୁ, ଗୋଟେ ସମାଧାନ କରିଦେଲୁ ପଇସାଟା।
କେତେ ଖୁସି ଅଛନ୍ତି?
ଖୁସି ମୁଁ ନିଜେ, ମାନେ ଭୁଲ ତ ମୋର ହେଇଛି, କିନ୍ତୁ ଦେବାକୁ ପଡ଼ିବ। ଆଉ ବହୁତ ଖୁସି, ତାଙ୍କୁ ଦେଇଦେଲି ପଇସା, କାହିଁ ଆଉ।
ଭୁଲ ଆପଣଙ୍କର କେମିତି? ଭୁଲ ଅଫିସର?
ଅଫିସର ଭୁଲ ହେଲେ ବି ମୁଁ ମାନେ ମୁଁ ଡିଫଲ୍ଟର ଥିଲି, ଯେହେତୁ ପେମେଣ୍ଟ ନ କରିଥିବାରୁ ମୁଁ ଆସିଗଲା ଯେହେତୁ ଗୋଟେ ଅଘଟଣ, ଆଉ କ'ଣ କରାଯିବ? ତାଙ୍କୁ ସମାଧାନ କଲୁ, ଆଉ କ'ଣ କଲୁ।
ତ କେତେ ଖୁସି ଅଛନ୍ତି?
ଖୁସି ମୁଁ ଅଛି, ସିଏ ଆହୁରି ବେଶୀ ଖୁସି ଅଛନ୍ତି, ମୋ ଠାରୁ ତାଙ୍କର ବେଶୀ ଖୁସି।